ଜଙ୍ଗଲରେ ଆସିକି ଏମିତି ଘୁଷୁରି ପରି ମୁହଁଟା ନ କଲେ ଆଉ ଷ୍ଟାଇଲ ନ ମାରିଲେ କଣ ଚଳିବ? ପୂଜାରେ ଯୋଉ ପତ୍ରଟା ଲାଗିବ, ଏଇଟା ହଉଛି ସେଇ ପତ୍ର, ଶାଳ ପତ୍ର, ଯୋଉଟା କି ଛିଣ୍ଡେଇବା ବି ମତେ ଏତେ ଭଲ ଭାବରେ ଆସୁନି। ବାକି ଜିନିଷରେ ମୁଁ ଏମିତି, ଖାଇବା ଜିନିଷରେ କିନ୍ତୁ ଆଗ ଥାଏ। ପତ୍ର ସବୁ ଆଣି ଆଣି ଏଠି ଗଦା କରାଯାଉଛି। ମୋର ସେଠି କିଛି କାମ ନାହିଁ, ମୁଁ ଖାଲି ଯାଇଥିଲି ସାଙ୍ଗରେ, ଖାଲି ମୋବାଇଲଟାକୁ ଧରିକି ଏଠି ସେଠିକି ହଉଥିଲି। ଦେଖୁଥିଲି ତଳେ ଯାଉଥିବା ଏଇ ଛୋଟ ଛୋଟ କାଇ ମାନଙ୍କୁ, ଯୋଉମାନେ କି ଗୋଟେ ପରେ ଗୋଟେ ତା ସାଙ୍ଗ ପଛେ ପଛେ ଯାଉଥିଲେ ଖାଦ୍ୟ ସଂଗ୍ରହ। ଜଙ୍ଗଲରେ ଏଠି କାଇ ମାନଙ୍କର ଘର ବି ଅଛି ଗଛରେ। ଯେତିକି ପତ୍ର ତୋଳିବାର ଥିଲା ତୋଳି ସାରିଲୁଣି। ଫୁଲଟା ପୁରା ଏତେ ଉପରେ ହେଇଥିଲା, ଗଛଟା ପୁରା ସିଡି ପରି ଏତେ ଲମ୍ବା। ସେ ଗଛଟା ଦିନକୁ ଦିନ ପୁରା ବଡ ହେଇ ହେଇଯାଉଛି। ଗାଈ ମାନଙ୍କର ଘର ଥାଏ କିଛି ଏମିତି ପତ୍ରରେ ପତ୍ରରେ। ଆଉ ଆମ ମଣିଷ ମାନଙ୍କର ଘର ଏତେ ପଇସା ଖର୍ଚ୍ଚ କଲେ ଯାଇକିରି ଘରଟିଏ ହବ। ଜଙ୍ଗଲରେ ମୁଁ ଦେଖିବାକୁ ପାଇଥାଏ ଏମିତି ବିଭିନ୍ନ ବିଭିନ୍ନ ଗଛ ଗୁଡାକ କି ଦେଖିବାକୁ ଥିଲା ବହୁତ ସୁନ୍ଦର ସୁନ୍ଦର। ଆଉ ଜଙ୍ଗଲରେ ତ ଗୋଟେ ଗୋଟେ ଜାଗାରେ ଏମିତି ଲୋଟା ବଣିଥାଏ, ତାକୁ ଦେଖିକି ହିଁ ଡର ଲାଗିଯାଇଥାଏ। ଆଉ ମୋ ପରି ଡରୁଆ ମଣିଷ ମାନଙ୍କର ଅବସ୍ଥା ଆଉ ବି ଖତରନାକ ହେଇଯାଇଥାଏ। ମୁଁ ଦେଖିବାକୁ ବାହାରେ ଖାଇବା ପିଇବା ଘର ଛୁଆ, କିନ୍ତୁ ଭିତରୁ ପୁରା ଡରୁଆଣିଟା। କଣ ଟିକେ ଖଡା ବାଛେଇଲେ ମୋ ଇଆଡେ ଡର ଷ୍ଟାର୍ଟ ହେଇଛି। ସେଇଥିପାଇଁ ତ ଟିକେ ଅନ୍ଧାର ହେଇଛି କି ଆମେ ଚାଲି ଆସିଥିଲୁ। ତ ରହୁଛି, ଜୟ ଜଗନ୍ନାଥ।